ଜିନ୍ଦଲ ଷ୍ଟିଲ କାରଖାନା ବ୍ଲାଷ୍ଟ ଘଟଣାକୁ ନେଇ ଜିଲ୍ଲାପାଳ ଓ ଆରକ୍ଷୀ ଅଧିକ୍ଷକଙ୍କୁ ଭେଟିଛି ଜିଲ୍ଲା ବିଜେଡି। ଜନସାଧାରଣଙ୍କୁ ଅନ୍ଧାରରେ ନ ରଖି ସ୍ପଷ୍ଟୀକରଣ ପାଇଁ ଦାବି। ଅନୁଗୁଳ ଜିଲ୍ଲା ଜିନ୍ଦଲ ଷ୍ଟିଲ କାରଖାନା ପରିସରରେ ଫର୍ନେସ୍ ବ୍ଲାଷ୍ଟ ଘଟଣାକୁ ନେଇ ଜିଲ୍ଲାପାଳ ଓ ଆରକ୍ଷୀ ଅଧିକ୍ଷକଙ୍କୁ ଭେଟିଛନ୍ତି ଜିଲ୍ଲା ବିଜୁ ଜନତା ଦଳ ସଭାପତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ମହେନ୍ଦ୍ର ବସ୍ତିଆଙ୍କ ସହ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଓ ପୂର୍ବତନ ଉପବାଚସ୍ପତି ରଜନୀକାନ୍ତ ସିଂ ଥିଲେ। ଜିଲ୍ଲା ସଭାପତିଙ୍କ ସୂଚନା ମୁତାବକ, ଅକ୍ଟୋବର 14 ତାରିଖରେ ପ୍ଲାଣ୍ଟ ପରିସରରେ ଥିବା ଫର୍ନେସ୍ ପାଇପ୍ ଲିକେଜ୍ ହୋଇ ବଡ଼ ଧରଣର ଅଗ୍ନିକାଣ୍ଡ ଘଟି ଜିଲ୍ଲାରେ ଜନସାଧାରଣଙ୍କ ନିଦ ହଜିଯାଇଥିଲା। ଅଘଟଣ ପରେ ଅଞ୍ଚଳର କିଛି ଶ୍ରମିକ ନିଖୋଜ ଥିବା ନେଇ ସନ୍ଦେହ ପ୍ରକାଶ କରିଛନ୍ତି ବିଧାୟକ ବ୍ରଜକିଶୋର ପ୍ରଧାନ। ବିଗତ ଦିନରେ ଢେଙ୍କାନାଳ ଜିଲ୍ଲା ଓ ଅନୁଗୁଳ ଜିଲ୍ଲା ସୀମାନ୍ତ ଏକ କାରଖାନା ଏହିପରି ଏକ ଅଘଟଣ ଘଟି କାରଖାନାର ମାତ୍ରାଧିକ କ୍ଷୟକ୍ଷତି ହେବା ସହ କିଛି ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା। କିନ୍ତୁ ଓଡ଼ିଶାରେ ଅନେକ ଷ୍ଟିଲ୍ କାରଖାନା ଥାଇ ମଧ୍ୟ ଏହିପରି ଅଘଟଣ ଘଟୁଥିବା ନଜରରେ ଆସୁନାହିଁ। ତେଣୁ ଏହି ଅଘଟଣ କାହିଁକି ଘଟିଲା, କ୍ଷୟକ୍ଷତି କ'ଣ ହୋଇଛି ଓ ମୃତାହତର ପ୍ରକୃତ ସତ୍ୟ ଘଟଣା ଲୋକଲୋଚନକୁ ଆଣିବା ପାଇଁ ଜିଲ୍ଲାପାଳ ଓ ଆରକ୍ଷୀ ଅଧିକ୍ଷକଙ୍କୁ ଭେଟି ଦାବି କରିଛନ୍ତି।
ତ 14 ତାରିଖ ସୋମବାର ଦିନ ସନ୍ଧ୍ୟାବେଳେ ଗୋଟେ ଅଭାବନୀୟ ଘଟଣା ଘଟିଛି, ଯାହାକି ବଡ଼ ଧରଣର ଘଟଣା ଘଟିଛି। ଜେଏସ୍ପିଏଲ୍ର ଥିବା ବ୍ଲାଷ୍ଟ ଫର୍ନେସ୍ରେ ସେଠି କାର୍ଯ୍ୟରତ 400ରୁ ଉର୍ଦ୍ଧ୍ୱ ଶ୍ରମିକ କରୁଥିବା ଅବସ୍ଥାରେ ସେଠି ଅଚାନକ ଗୋଟିଏ ବଡ଼ ବିସ୍ଫୋରଣ ହେଲା, ଯାହାଦ୍ୱାରା କି ତରଳ ଲୁହା ଗୁଡ଼ିକ ଏପଟ ସେପଟ ଭାବରେ ରହିଥିଲା ଏବଂ ଆଖପାଖ ଅଞ୍ଚଳର ଲୋକମାନେ ମଧ୍ୟ, ଯାହା ଖବର ଆସୁଛି ଯେ 400 ଲୋକ ସେଠି କାମ କରୁଥିଲେ ଏବଂ ଓଡ଼ିଶାର କାମ କରୁଥିଲେ, ଅନୁଗୁଳ ଜିଲ୍ଲାର ଲୋକ ବି ମଧ୍ୟ କାମ କରୁଥିଲେ ଏବଂ ବାହାର ରାଜ୍ୟର ମଧ୍ୟ କରୁଥିଲେ। କିନ୍ତୁ ତନ୍ମଧ୍ୟରୁ ଯାହା ଶୁଣିବାକୁ ମିଳୁଛି ଯେ ନିଶା ଥାନା ଅଣ୍ଡରରେ ଯେହେତୁ ଜେଏସ୍ପିଏଲ୍ ଏବଂ ଆପଣମାନଙ୍କର ଜରପଡ଼ା ଥାନା ଏବଂ ବାଗିଡ଼ିଆ ଅଞ୍ଚଳର କିଛି ଲୋକ ମିସିଂ ଅଛନ୍ତି ବୋଲି ଲୋକମାନଙ୍କ ପାଖରୁ ଶୁଣିବାକୁ ମିଳୁଛି। ଏବଂ କେତେ ଲୋକ ଏଥିରେ ଆଘାତ ହେଇଛନ୍ତି, କେତେ ମୃତାହତ ହେଇଛନ୍ତି, ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ହେଇପାରିନାହିଁ। ତେଣୁ ଯେହେତୁ ଅନୁଗୁଳ ଜିଲ୍ଲାରେ ଏ ଇଣ୍ଡଷ୍ଟ୍ରି, ଯାହାକି ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ବୃହତ କାରଖାନା, ଚାଲିଛି କାର୍ଯ୍ୟକ୍ରମ, ଆଗକୁ ମଧ୍ୟ ହେବାକୁ ଯାଉଛି, ହେଲେ ଏତେ ବଡ଼ ଘଟଣା କାହିଁକି ଘଟିଲା ସେ ବାବଦରେ ଜନସାଧାରଣଙ୍କର ଜାଣିବାର ଆବଶ୍ୟକତା ରହିଛି, ଓଡ଼ିଶାବାସୀ ଜାଣିବାର ବି ମଧ୍ୟ ଆବଶ୍ୟକତା ରହିଛି। ସେ ଦୃଷ୍ଟିକୋଣରୁ ଆଜି ଜିଲ୍ଲାପାଳଙ୍କୁ ଭେଟ କରିବା ପାଇଁ ଆସିଥିଲୁ ଏବଂ ୟା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ। ସେ ମତବ୍ୟକ୍ତ କରିଛନ୍ତି ଯେ ଆମର ଆଡ଼ିସନାଲ୍ ବଏଲର ଡାଇରେକ୍ଟର ଯିଏ ଅଛନ୍ତି ବଏଲର ଡିପାର୍ଟମେଣ୍ଟର, ତା ଉପରେ ଗୋଟିଏ ସେ ତଥ୍ୟ ପ୍ରଦାନ କରିବେ ଏବଂ ତା'ର କାରଣ କ'ଣ ତାକୁ ବି ମଧ୍ୟ ଉପସ୍ଥାପନ କରିବେ, ସବମିଟ୍ କରିବେ ରିପୋର୍ଟ ବୋଲି କହିଛନ୍ତି, ଯାହାକି ଆଜି କରିବେ ବୋଲି କହିଛନ୍ତି। ଏଣୁ ଏହାକୁ ଗୋଟିଏ ଉଚ୍ଚସ୍ତରୀୟ, ଯାହାକି ଯେଉଁମାନେ ଏକ୍ସପର୍ଟିଷ୍ଟ ଅଛନ୍ତି, କାହିଁକି ଏ ଦୁର୍ଘଟଣା ଘଟିଲା, କାହିଁକିନା ଭାରତବର୍ଷରେ ଷ୍ଟିଲ୍ ଇଣ୍ଡିଆ ଅଥରିଟି ଲିମିଟେଡ଼ର ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ ଅଛି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଛି, ଦୁର୍ଗାପୁର ଷ୍ଟିଲ୍ ପ୍ଲାଣ୍ଟ ଅଛି ଏବଂ ଅନ୍ୟାନ୍ୟ ଭାଇଜାଗ ଷ୍ଟିଲ୍ ପ୍ଲାଣ୍ଟ ଅଛି। ଭାରତବର୍ଷରେ ବହୁତ ଗୁଡ଼ିଏ ଷ୍ଟିଲ୍ ପ୍ଲାଣ୍ଟ ଅଛି। ଏଭଳି ଅଭାବନୀୟ ପରିସ୍ଥିତି କେଉଁଠି ଦେଖିବାକୁ ମିଳିନଥାଏ। ଏଣୁ କେଉଁ କାରଣରୁ ହେଲା, ଯାହାକି ରିପୋର୍ଟ ଦେଲା ପରେ ଆମେ ଅବଗତ ହେଇପାରିବୁ ଯେ ଏଠି ଘଟଣା କାହିଁକି ଘଟିଲା ଏବଂ ଘଟଣା ଘଟିବାର କାରଣ କ'ଣ, ତାପରେ ଆମେ ସ୍ପଷ୍ଟ ହେଇପାରିବୁ। କିନ୍ତୁ ଏତିକି ମୁଁ କହିବି ଯେ ଜନସାଧାରଣ ଆଜି ଅନ୍ଧାର ଭିତରେ ଅଛନ୍ତି। ଅନୁଗୁଳ ଜିଲ୍ଲାବାସୀ, ଓଡ଼ିଶାବାସୀ, ଭାରତବାସୀ ସମସ୍ତେ ଅନ୍ଧାରରେ ଅଛନ୍ତି, ଏ ଘଟଣା କ'ଣ। ଏଣୁ ନିଶ୍ଚିତ ଭାବରେ ଲୋକଲୋଚନକୁ ଅତି ଶୀଘ୍ର ଆସିବାର ଆବଶ୍ୟକତା ରହିଛି ଏବଂ ଯେଉଁ ତ୍ରୁଟି ରହିଛି ସେ ତ୍ରୁଟିକୁ ମାର୍ଜନା କଲେ ଆଗାମୀ ଦିନରେ କୌଣସି ଧନ ଜୀବନ ନଷ୍ଟ ନ ହେବ, ତା ପାଇଁ ସମସ୍ତେ ଯତ୍ନବାନ ହେବାର ଆବଶ୍ୟକତା ରହିଛି।